ଆମେ ଏବେ ନନ୍ଦନକାନନ ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ଦେଖିବା ନନ୍ଦନକାନନରେ ଭିତରେ କ'ଣ କ'ଣ ସବୁ ଅଛି। ମୁଁ ତ ମାନେ ଶୁଣିକି ଆପଣ ବିଶ୍ୱାସ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନନ୍ଦନକାନନ ଆସୁଛି, ବୁଝିଲେ ତ? ଶୁଣିକି ନିହାତି ଆପଣଙ୍କୁ ହସ ଲାଗୁଥିବ। ଏବେ ଚାଲନ୍ତୁ ଯିବା, ନନ୍ଦନକାନନ ଭିତରକୁ ଯିବା। ଚାଲ ରେ।
ଯାଇଥାନ୍ତେ, ଦେଖ ସେପଟେ କେତେ କ୍ଲିୟର ଦେଖାଯାଉଥିଲା ନା?
ହଁ, ଏଇପଟେ ବି ଆମର କ୍ଲିୟର ଦେଖାଯାଉଛି। ନନ୍ଦନକାନନ selfie point. I love Nandankanan. ଏବେ ଆମେ ଯାଉଛୁ ଜଙ୍ଗଲ ସଫାରି ଯିବା। ସେଥିପାଇଁ ଯାଇକି ସେ ଟିକଟ କରିବାକୁ ପଡ଼ିବ। ତା ପୂର୍ବରୁ ଭାବୁଛେ ଟିକେ ନନ୍ଦନକାନନ ଭିତରେ ଦେଖିନେବା। ତା ଆମର ପକ୍ଷୀ ସବୁ ଦେଖନ୍ତୁ, ଏଇଟା ମୟୂର, ସବୁ ଜାଣିଥିବେ, କ'ଣ ଏଗୁଡ଼ା କହିବି ଆଉ। ଏଇଟା ଗୋଟେ ନୂଆ ପକ୍ଷୀ କିନ୍ତୁ ଆଜି ଦେଖିଲି, ହାଡ଼ଗିଳା। ମାନେ ଏଇ ଦେଖିବେ, ଏଇ ପକ୍ଷୀ ଏଇଟା ଦେଖନ୍ତୁ, ହାଡ଼ଗିଳା। ମାନେ କ'ଣ ହାଡ଼ ଖାଏ ନା କ'ଣ, ତା ନାଁ ତ ଲେଖା ହେଇଛି ହାଡ଼ଗିଳା। ଦେଖାଯାଉ। ହଁ, ହାଡ଼ଗିଳା। ହଁ ଲୋ, ମୁଁ ପଢ଼ିଛି ଲୋ ହାଡ଼ଗିଳା। ତମେ ଦେଖ। ହେଇଲୋ ବତକ, ବହୁତ ସୁନ୍ଦର ସଜା ବି ହେଇଛି। ପୁରା ଜାଲ ଘେରା ହେଇଛି, ଯେମିତି କୁଆଡ଼େ ମାନେ ପକ୍ଷୀ ଉଡ଼ିକି ଯାଇପାରିବେ ନାହିଁ। ଏଇଟା ହାଡ଼ଗିଳା। ଏଇଟା ଦେଖନ୍ତୁ ହରିଣ। ଏଇଟା କ'ଣ ଗୋଟେ ହରିଣ, ଏଇଟା ଗୋଟେ କ'ଣ ଗୋଟେ ମାନେ ନାମ ଗୋଟେ କ'ଣ ଅଛି ଏଟାର। ଏବେ ଯିବା ସରୀସୃପ ଭିତରକୁ, ଅଭୟାରଣ୍ୟ ଭିତରକୁ। ବିଭିନ୍ନ ପ୍ରକାର ସାପ ଦେଖିବା। ସରୀସୃପ ଉଦ୍ୟାନ, ଚାଲନ୍ତୁ ଦେଖିବା। ଇ ବୋପାଲୋ, ଏ ଅହିରାଜ ନା କ'ଣ ରେ? ବାବା, ଇଏ ତ ମୋତେ ଚାହିଁଛି ଡାଇରେକ୍ଟ। ଫଟୋ ଉଠା, ଫଟୋ ଉଠା। ଏ ଦେଖନ୍ତୁ ସାପ ଆଉ ଗୋଟେ। ବଙ୍ଗାଳୀ ଲୋକ ୱେଷ୍ଟବେଙ୍ଗଲରୁ ସବୁ ଆସୁଛନ୍ତି ଲୋକ ବୁଲିବା ପାଇଁ, ଶାନ୍ତିରେ ଦେଖିବାକୁ ଦଉନାହାନ୍ତି। ଇ ବୋପା, ଖାଲି କେଚେର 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 କେଚେର। ଭୋକ ଲାଗିଲାଣି ସାପଟାକୁ, ତ କ'ଣ ଖାଇବାକୁ ଦଉନାହାନ୍ତି ଆମ ନାଗ। ଇଏ ମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ, କିନ୍ତୁ ଯାଇପାରୁନି। ବାବାରେ, କୋବ୍ରା। ହେଇଲୋ ଏଣ୍ଡୁଅ। କଇଁଛ ଦେଖିପାରୁଥିବେ, ମାନେ ଯେମିତି ଗୋଟେ ସଜା ହେଇଛି, ଯେମିତି ସେ ଏମିତି ଷ୍ଟାଇଲ୍ ରହିଛି, ଯେମିତି ସଜା ହେଇଛି। ଆଉ ଥରେ ଦେଖେଇବା କ୍ୟାମେରା ଟିକେ ବୁଲେଇବ, କଇଁଛ ଆଡ଼କୁ ଟିକେ କ୍ୟାମେରାଟା ବୁଲେଇବ। କଇଁଛ ଦେଖ ଆଉ ଥରେ। ଏଇ ଦେଖ କେମିତି ସଜେଇକି, ଯେମିତି ଫୁଲ ଚନ୍ଦନ, ମାନେ ଯେମିତି ପୂଜା କରାହଉଛି ଯେମିତି। କଚ୍ଛପ ଅବତାର ଯେତେ ହେଲେ ଟିକେ ପୂଜା କରିବା ନିହାତି ଦରକାର। ଓହୋ, ଏ କ'ଣ ରେ ଏମିତି ପାଟି କରୁଛ? ଏଇ ଦେଖିପାରୁଥିବେ, ବହୁତ ଭେରାଇଟି ସାପ ସବୁ ଆ ଭିତରେ ରହିଛି। ମୁଁ ତ ନନ୍ଦନକାନନ ଫାର୍ଷ୍ଟ ଟାଇମ୍ ଦେଖିକି ଭାରି ଖୁସି ବି ଲାଗୁଛି। ଏତେ ପାଖରୁ ମୁଁ କେବେ କିଛି ମାନେ ଏମିତି ସବୁ ବଡ଼ ବଡ଼ ସାପ କେବେ ଦେଖିନି। ଆଉ ମାନେ ଛୋଟରୁ ଏତେ ବଡ଼ ହେଇଛି, ସମସ୍ତେ ପିକନିକ୍ ଯାଆନ୍ତି ଆମର ସ୍କୁଲ କଲେଜରେ, ବାକି ଆମ ଘର ବହୁତ ଷ୍ଟ୍ରିକ୍ଟ, ଛାଡ଼ନ୍ତିନି କୁଆଡ଼େ। ତ ଫାର୍ଷ୍ଟ ଟାଇମ୍ ନିଜେ ଆସିଛି ଏଇଥର। କୁମ୍ଭୀର, ହେଇ ବାବାରେ, କୁମ୍ଭୀର! କୁମ୍ଭୀର ଗୁଡ଼ା ଯେମିତି ପଡ଼ିଛନ୍ତି ଯେମିତି ଷ୍ଟାଚୁ ଭଳିଆ, କିଛି ହଲୁନାହାନ୍ତି। ଶିଉଳି ଲାଗିଗଲାଣି ଦେହର ପାଣି ଭିତରେ ରହି ରହିକା। ହେଇଲୋ ବାବା! ଇଏ ପୁରା କଇଁଚ ମୁଣ୍ଡ ଠେଙ୍ଗେଇକି ଅନେଇଛି। ଏମାନେ ସବୁ ଖରା ନେଉଛନ୍ତି। କୁମ୍ଭୀରମାନେ କ'ଣ କୁହନ୍ତି, ଖରା ପାଆନ୍ତି ତ ସେ ଆଁ କରିକି ଖରା ନିଅନ୍ତି, ଡାଇରେକ୍ଟ ଭିଟାମିନ୍ ଡି ନେଉଛନ୍ତି। ଆଉ ଆମେ ସିନା ଆମକୁ ଡକ୍ଟର କହିକି ବି ଆମେ ସିନା। ଏବେ ଆମେ ଜଙ୍ଗଲ ସଫାରି ଭିତରକୁ ଆସିଯାଇଛୁ। ଏ ବାଘ ଦେଖିବା, ବାଘ। ଏଇଟା ବାଘ ଇଏ ଭିତରେ ଆମେ ପଶିଯାଇଛୁ। ଏ ପଶିବୁ, ପଶିନୁ, ଏ ପଶିବୁ। ବସ୍ରେ ଟିକଟ, ଏସିର ଏସି ବସ୍ ଟିକଟ କରିବେ ମାତ୍ର 90 ଟଙ୍କା, ଆଉ ନର୍ମାଲରେ ଟିକଟ କରିବେ 60 ଟଙ୍କା। ତ ଆମେ ଏସିରେ ଏଇଥିପାଇଁ କଲୁ, କାହିଁକିନା ଆମେ ଟିକେ ମାନେ ବ୍ଲଗ୍ କରିବା ପାଇଁ, କ୍ୟାମେରା କ୍ଲିୟର ଦେଖାଯିବା ପାଇଁ। ଆମେ କାଚ, ଏସି ବସ୍ରେ ଜାଣିଥିବେ କାଚ ଲାଗିଥାଏ, ଆଉ ନର୍ମାଲ ବସ୍ରେ ଜାଲିରେ ଟିକେ କ୍ୟାମେରା ଫୋକସ୍ ହେବନି। ସେଥିପାଇଁ ଆମେ ଏସିରେ ବାଦେଇକି ଟିକେଟ୍ କାଟିଲୁ। ଆଉ।
ଚାଲନ୍ତୁ, ଟାଇଗର ସଫାରି ଭିତରକୁ ଏଣ୍ଟ୍ରି ହେବେ। ଭିଡ଼ିଓକୁ ଶେଷ। ହଁ, ପାଟି କରନି, କେହି ପାଟି କରନି, ନହେଲେ ବାଘ ଗୁଡ଼େଇବ। ଏବେ ବାଘ ଟାଇଗର ସଫାରି ଭିତରେ ଆମର ଏବେ ଏଣ୍ଟ୍ରି ହେଉଛି। ଆଉ ଟାଇଗର ସଫାରି ଭିତରେ ଏତେ ବଡ଼ ମାନେ ଏରିଆଟା, ତା ଭିତରେ ଜମା ଗୋଟେ ନା ଦୁଇଟା ବାଘ ଅଛନ୍ତି। ଏତେ ତ ମୋ ହିସାବରେ ଏତେ ଖାସ୍ ମଜା ଆସିଲାନି। ତାଠୁ ବେଟର୍ ଆହୁରି ଜୁରେ ବାଘ ଆମେ ଦେଖିଲୁ ଆସିଲା ପରେ ଏଠୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏଠି ଜମା ଗୋଟେ ବାଘ, ବାକି ଏଇଠି ଆ ଭିତରେ ଯେଉଁ ବାଘଟା ଅଛି, ପୁରା ହୃଷ୍ଟପୃଷ୍ଟ, ଖାଇ ପିଇକି ପୁରା ଏକଦମ ଗୁଲଗାଲିଆ ଗୁଦୁଲ ଗାଦୁଲ ବାଘଟା ଅଛି। ଦେଖିବେ ଆପଣ ଏବେ। ମାନେ ସେ ଯେଉଁ ଟାଇପ୍ରେ ମାନେ ଶୋଇଛି ନା ବାଘଟା, ମାନେ ଲାଗୁଛି ଯେମିତି ଖରା ହେଇଛି ନା, ଟିକେ ହାଣ୍ଡିଆ ପିଇକି ଶୋଇଲା ଭଳିଆ ଲାଗୁଛି, ପୁରା ନିଶା ହେଇଯାଇଛି। ଏଡିଟ୍ ହବ। ଏପଟେ ଅନ୍ୟ ଏଠି କ'ଣ ବାଘ ତାହେଲେ କହିବ। ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚି ଯାଇଛୁ। ଏଇ ଜାଗାରେ, ଏଇ ଆଗରେ ଅଛି ବାଘ। ଦେଖିବେ କେମିତି ଶୋଇଥିବ ଗୋଟେ ପୋଖରୀ ପଟ, ଯେମିତି ନିଶା ହେଇକି ଶୋଇଥିବ। କୁଆଡ଼େ ଗଲୁ ରେ ବାଘ, ଟିକେ ସାମ୍ନାକୁ ଆ। ଏଇ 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 ଏଇଠି ଶୋଇଛି। ଶାନ୍ତି ଲାଗୁଥିବ ଯେ ଥଣ୍ଡା ଥଣ୍ଡା ହାୱା, ପୁରା ଏକଦମ ବିନ୍ଦାସ। ଦେଖିଲ ବାଘଟା କେମିତି ଦେଖାଯାଉଛି? ଏତେ ବଡ଼ ଏରିଆରେ ବି ଗୋଟିଏ ବାଘ। ଏବେ ସରିଗଲା ଟାଇଗର ସଫାରି କମ୍ପ୍ଲିଟ୍। ଆହୁରି ତିନିଟା ସଫାରି ବାକି ଅଛି। ଡିଅର୍ ସଫାରି, ମାନେ ଆପଣଙ୍କର ସେଠି କେବଳ ହରିଣ ଦେଖିବାକୁ ପାଇବେ। ଆଉ ଗୋଟେ ଲାୟନ୍ ସଫାରି ଅଛି, ଆଉ ଗୋଟେ ଭାଲୁ ଡିଅର୍ ସଫାରି ଗୋଟେ ଅଛି। ତିନିଟା, ଟୋଟାଲ୍ ଚାରିଟା ସଫାରି। ଆଉ ଚାରିଟା ସଫାରିକୁ 90 ଟଙ୍କା ଟିକଟ କାଟିବେ, ଏସିରେ ଯିବେ। ଆଉ ମୟୂର ଆସିଛି, ଜବରଦସ୍ତ ଆସିଲା। ଲାୟନ୍ ସଫାରି ଭିତରେ ପଶିବୁ। ଏବେ ଲାୟନ୍ ସଫାରି ପରେ ଆହୁରି ଡିଅର୍ ସଫାରି ଅଛି। ଆପଣଙ୍କର ସେଠି ହରିଣ ଦେଖିବେ। ଆଉ ଏଇ ଲାୟନ୍ ଶୋଇଛି, ବସିଛନ୍ତି, ଶୋଇଛନ୍ତି ପୁରା। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
একটা শুয়ে আছে।
ସେଠି ବି ଆପଣମାନେ ଦେଖିପାରିବେ। ଭାଲୁ।
ତାପରେ ଆମେ ଯିବା ନେକ୍ସଟ ସେଠି ବି ୱାଚ୍ ଆଣ୍ଡ ଏନ୍ଜୟ।
ଏଇ ସେଠି ଖାଉଛି।
ହଁ, ଏଇଠି। କେତେ ଜୁମ୍ ଟାଣୁଛି। କରିବି ଦେଖାଯାଉଛି ନା, ଗାଡ଼ିଟା ସ୍ପିଡ୍ ଚାଲୁଛି ନା। ହଁ, ଏଇଠି ବଡ଼ ଯେ ଗୋଟେ ଯାଇଥିଲେ ସେଇ। ଟାଟା। ଏ ତେରିକା। ଫାଇନାଲି ଆମର ଏବେ ଜଙ୍ଗଲ ସଫାରି ଆମର ସରିଗଲା। ତ ଏବେ ଆମେ ଜୁ ଭିତରକୁ ଯିବୁ। ଏବେ ଯିବୁ ଦେଖିବା ଜିରାଫ। ଦେଖନ୍ତୁ ଜିରାଫ। ଜିରାଫକୁ ଖାଇବାକୁ ଦଉନାହାନ୍ତି ନା କ'ଣ, ଏତେ ଧିମେଇ ଧିମେଇ ଚାଲିଛି। ହଁ, ଏବେ ନେକ୍ସଟ ଦେଖନ୍ତୁ ଧଳା ବାଘ ଦେଖିବା। ଧଳା ବାଘ ଭିତରେ ତ ସଫାରି ଭିତରେ ଯାହା ଦେଖିଲେ, ଏଠି ଜୁ ଭିତରେ ଏବେ ଏଣ୍ଟ୍ରି। ଜୁ ଭିତରେ ଦେଖିପାରୁଥିବେ ଧଳା ବାଘ କେତେ କେମିତି ଦେଖିବେ। ଏଇ ଦେଖନ୍ତୁ ଧଳା ବାଘ। ବାଘର ଯେ ଚାଲି, ତାର ଯୋଉ ଚାଲ ଅଲଗା। ଏଇ ବାବା, ଏଟା ଆଉ ଗୋଟେ। ନା, ସେଇ ଧଳା ବାଘଟା। ତା ଦେହ ହାତ କୁଣ୍ଡେଇ ହେଉଛି ବୋଧେ। ଏଇ ବାବା ଲୋ, ପୁରା ପାଖରୁ ପୁରା କ୍ଲିୟର ଦେଖିପାରୁଥିବେ ଧଳା ବାଘ। ତାପରେ ଆମେ ନେକ୍ସଟ ଦେଖିବା ମହାବଳ ବାଘ।
ତଳେ ଏଟା ବାଘଟା ପୁରା ଭିତରେ ରହିଛି।
ସବୁ ହେଇନି କି ଦେଖ।
ଠିକ ତ ଠିକ ସେ ଦେଖାଯାଉନି।
କାଇଁ?
ଆଗକୁ ଯିବା, ଦେଖିବା ଆହୁରି ବାଘ ଅଛନ୍ତି।
ହଁ, ଅନେଇଲା।
ଏଇ ତ ଅନେଇଛି।
ଏଇ ଦେଖ, ଅନେଇଛି।
ତ ଆମକୁ ଅନଉଛି, ଆମେ ଫଟୋ ଉଠଉଛୁ ବୋଲି ସେ ବୁଝିଗଲା, ସେଥିପାଇଁ ଟିକେ ପୋଜ ଦେଇଦେଲା। ଆଉ ଇଏ ବି ଅନେଇବ, ଦେଖ, ଏଇ ତ।
ମୁଁ ଯେଆଡ଼େ ଯୁଆଡ଼େ ଭିଡ଼ିଓ କରୁଛି, ମତେ ଅନଉଛି ଘୁରିକି।
ଏଇ ଅନେଇବ। ଇଏ ପୁରା ଶୋଇଛି, ଆକୁ ବି ନିଶା ହେଇଯାଇଛି ଆଜି। ବାଘ ଗୁଡ଼ାକୁ ସବୁ ନିଶା ହେଇଯାଇଛି ନା କ'ଣ କହୁନା, ସବୁ ଶୋଉଛନ୍ତି। ଏଇ ମାଙ୍କଡ଼, ଜୟ ଶ୍ରୀରାମ। ଏଟା ହାତୀ, ଟୋଟାଲ ଦୁଇଟା ହାତୀ ଅଛି। ଦେଖିପାରୁଥିବେ ଆପଣ, ନନ୍ଦନକାନନର ହାତୀ ଦୁଇଟା ରହିଛନ୍ତି। ଆଉ ତାଙ୍କ ପାଖରେ ସବୁ ଖାଦ୍ୟ ଖାଇ। ଏଟା ଆଇଲା ଆଉ ଗୋଟେ ବାଘ। ଓ ସେର ଅଲୱେଜ ସେର। ତା ଚାଲି ଦେଖିପାରୁଥିବେ। ବାଘ ପୁରା ଚାଲୁଛି ପୁରା। ଏଇ କାହାକୁ ଗୋଟେ ଅନେଇଛି ସେ, ମନେ ମନେ ଗାଳି ଦଉଥିବ, ମୋ ଫଟୋ ନେଉଛୁ ନା, ଯଦି ଦମ୍ ଅଛି ମୋ ପାଖକୁ ଆସି ଗୋଟେ ସେଲ୍ଫି ନେଇକି ଦେଖା। ନା ବାବା, ଆମର ଏତେ ଦମ୍ ନାହିଁ, ଆମେ ଏଇଠି ତମ ଫଟୋ ନେବୁ, ସେତିକିରେ ସନ୍ତୁଷ୍ଟ। ଆପଣଙ୍କୁ ଦେଖିପାରୁଛୁ ଆମେ, ସେତିକି ବଡ଼ କଥା। କଥା ବୁଝିନେଲା ନା କ'ଣ? ଆମ ପାଖକୁ ଆସୁଛି କ'ଣ? ଏଇ ବାବା, ଏ ସିଂହ ଇଏ ବି ଶୋଇଛି, ସମସ୍ତେ ଶୋଇଛନ୍ତି ଆଜି। ଏଇଟା ସିଂହୀ, ଏଇଟା ବୋଧେ ମାଇ, ଏଇଟା ମାଇ ସିଂହଟା, ଫିମେଲ। ଏଇ ଚିତା ବାଘ, ଚିତା ଚିତା, सबसे तेज कौन? ଚିତା। ଏହା ଚାଲୁଛି ନା ଦୌଡ଼ୁଛି ବା? ତା ଲାଷ୍ଟ ଭାଲୁ। ଦେଖିପାରୁଥିବେ ଭାଲୁ।
ରୁହ, ହଲେଇବନି, ମୋବାଇଲ ଗଳି ପଡ଼ିବ ମୋର।
ତାପରେ ଆମେ ଏବେ ରିଟର୍ନ କରିବୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ tata, bye bye, see you for next video. ତ ଆମେ ଏବେ ସୋ ଭାଇମାନେ, ଭିଡ଼ିଓ ଦେଖି ନିଶ୍ଚୟ ଜଣାଇବେ ଆପଣ କେମିତି କ'ଣ, କିଛି ଯଦି ନୂଆ ଯଦି ଆମେ ଦେଖେଇବାର ସବୁବେଳେ ଆମେ ଚେଷ୍ଟା କରୁଛୁ। ତ ଆପଣ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, love you. Please like, share and subscribe my channel.